ନିଜ ଲୋକ ତ ଆସିବେ ନିହାତି ଦେଖିଲେ। କଟକ ତ ଆମ ପୁରା ଆମର ମାନେ କଟକ ସହର ପୁରା ଆମ ପରିବାର। ଲୋକ ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି। ଆମେ ଭୁବନେଶ୍ୱରରେ ବି ଦେଖୁଛୁ, ଲୋକ ଆସୁଛନ୍ତି, ଦେଖୁଛନ୍ତି। ଏବେ ତ ପଡ଼ିଛି ସ୍କ୍ରିନ୍ରେ, ଲୋକ ଆସୁଛନ୍ତି ଦେଖିବାକୁ। ଆଉ ଅପେକ୍ଷାରେ ଅଛୁ ଯେ ଆହୁରି ଲୋକ ଆସନ୍ତୁ ଏଇ ୱିକେଣ୍ଡରେ, ୱିକ୍ ଡେଜ୍ରେ। ଏବେ ତ ଛୁଟି ଚାଲିଛି, ପିଲାମାନଙ୍କୁ ସ୍ପେଶାଲି ରିକ୍ୱେଷ୍ଟ, ଆସନ୍ତୁ, ଫିଲ୍ମଟା ଦେଖନ୍ତୁ। ଲୋକଙ୍କର ରେସ୍ପନ୍ସ ଏବେ ପର୍ଯ୍ୟନ୍ତ ଭଲ ଚାଲିଛି, ଆଗକୁ ବି ଭଲ ଆସୁ ବୋଲି ଇଚ୍ଛା ଅଛି।
ମ୍ୟାଡ଼ାମ୍, ଗୋଟେ କଥା ଆମ ସମସ୍ତଙ୍କୁ ବ୍ୟଥିତ କଲା ବେଶୀ, ସ୍ପେଶିଆଲି ସାତ୍ତ୍ୱିକ ମିଶ୍ର ଜଣେ ସ୍ପଣ୍ଟାନିୟସ୍ ଅଭିନେତା, ଜଣେ ମଲ୍ଟି ଟ୍ୟାଲେଣ୍ଟେଡ଼ ଆକ୍ଟର, କିନ୍ତୁ କଟକରେ ତାଙ୍କ ସିନେମା ହେଲା, କୌଣସି ଆକ୍ଟର, କୌଣସି ଅଭିନେତା, କୌଣସି ଅଭିନେତ୍ରୀ ଆସି ସିନେମା ଦେଖିଲେନି। ସମସ୍ତଙ୍କୁ ଇନଭିଟେସନ୍ ମିଳିଥିଲା, ତଥାପି ଆସିଲେନି। କେଉଁଠି ନା କେଉଁଠି ମ୍ୟାଡ଼ାମ୍ ଟିକେ କଷ୍ଟ ଲାଗିଲାନି?
ମୁଁ ଆ ଉପରେ କିଛି ବେଶୀ କହିବାକୁ ଚାହିଁବିନି। ସିଏ ତାଙ୍କର ଆସିବା କଥା ନ ଆସିବା କଥା, ସେଇଟା ତାଙ୍କ ଡିସିଜନ୍। ଆମେ ତ କାହାକୁ ଫୋର୍ସ କରିପାରିବୁନି। କିନ୍ତୁ ହଁ, ମାନେ ଆସିବା କଥା ସେମାନଙ୍କୁ।
ଆସିଲେ ଟିକେ ଭଲ ଲାଗିଥାନ୍ତା।
ଆସିଲେ ବହୁତ ଭଲ ଲାଗିଥାନ୍ତା ନିହାତିରୁ।
ଆଚ୍ଛା, ନିଶ୍ଚିତ ଭାବେ ଏ ସିନେମାଟି ସଫଳତା ପାଇବ। ନୂଆ ନୂଆ ଷ୍ଟାର ଏଣ୍ଟ୍ରି କରିଛନ୍ତି। ମ୍ୟାଡ଼ାମ୍, 5 ବର୍ଷ ତଳେ କରିଥିଲେ ହୁଏତ ଆଉ ଟିକେ ଅଧିକ ଲୋକପ୍ରିୟତା ପାଇଥାନ୍ତା ନା ଏବେ ସେମିତି ଲୋକପ୍ରିୟତା ପାଇବ?
ସେବେ ବି ଏତିକି ଭଲ ପାଇବା ପାଇଥାନ୍ତା, ଏବେ ମେ ବି ଅଧିକ ପାଇପାରେ। କାରଣ ଏବେ ଏଇ ପିଲାମାନେ ସେତେବେଳେ ଛୋଟ ଥିଲେ, ତ ସୋସିଆଲ ମିଡ଼ିଆ କ'ଣ ଥିଲା ସେମାନେ ତ ଜାଣିନଥିଲେ। ଆମେ ବି ଛୁଆ ହେଇଥିଲୁ, ତ ସମୟ ନଥିଲା ଯେ ପ୍ରମୋସନ୍ ପାଇଁ ବି ଯାଇପାରୁ କି ସମୟ ନଥିଲା କି ଆମେ ପୁରା ଆଟେନସନ୍ ଫିଲ୍ମକୁ ଦେଇପାରୁ। ତ ମେ ବି ଏବେ ଆମେ ଯେହେତୁ ଆଟେନସନ୍ ଦେଇପାରୁଛୁ, ତ ଅଧିକା ଲୋକ ଆସନ୍ତେ।
ମ୍ୟାଡ଼ାମ୍, ନୂଆ ହିରୋ ହିରୋଇନ୍କୁ ଆପଣ ଡେବ୍ୟୁ କରୁଛନ୍ତି। ଏଇ ନୂଆ ହିରୋ ହିରୋଇନ୍ ମଧ୍ୟ ଭବିଷ୍ୟତରେ ଗୋଟେ ଭଲ ଷ୍ଟାର ହେଇ ବାହାରିବେ।
ଏକଦମ ନିଶ୍ଚୟରେ। ମୁଁ ଶ୍ରେୟାକୁ ଛୋଟବେଳୁ ଚିହ୍ନିଛି। ମାନେ ସେ ଯେତେବେଳେ 2 କ୍ଲାସ୍ 3 କ୍ଲାସ୍ରେ ପଢ଼ୁଥିଲା, ମୁଁ ତାକୁ ସେତେବେଳୁ ଚିହ୍ନିଛି। ତ ସିଏ ସେତେବେଳୁ ନାଚ ଗୀତ କରେ, ଅଭିନୟ ବି କରିଛି, ସିରିଏଲରେ ବି କାମ କରିଅଛି, ଓଡ଼ିଆ ସିରିଏଲରେ। ତ ତାକୁ ଏଇ ଲଞ୍ଚଟା ନିହାତି ଦରକାର ଥିଲା, ଗୋଟେ ବୁଷ୍ଟ ଦରକାର ଥିଲା। ସିଏ ଯେହେତୁ କି ଏଇ ଲାଇନ୍ରେ ଅଛି, ଆଉ ବିଭାସ ଭାଇ ବି ବହୁତ ଭଲ, ମାନେ ଦେଖିବାକୁ ବି ଭଲ, ତାଙ୍କର ମାନେ ରେସପେକ୍ଟ ବି ଲୋକମାନଙ୍କ ପ୍ରତି ବହୁତ ଭଲ, ଆଉ ଆକ୍ଟିଂ ବି ସେ ଭଲ ହିଁ କରୁଛନ୍ତି। ତ ନିହାତିରୁ ଦୁଇ ଜଣ ଯାକ ଆଗକୁ ଗଲେ ବହୁତ ସକ୍ସେସଫୁଲ୍ ହେବେ।
ମ୍ୟାଡ଼ାମ୍, ଆପଣ ଯାହାକୁ ଅଙ୍କଲ ଡାକନ୍ତି, ସିଦ୍ଧାନ୍ତ ମହାପାତ୍ର, ସିଦ୍ଧାନ୍ତ ମହାପାତ୍ର କହିଲେ ଏ ଫିଲ୍ମଟାକୁ ପକାଅ, ଆପଣ ତାଙ୍କ ଲାଗି ଫିଲ୍ମଟା ପକାଇଲେ। କେଉଁଠି ନା କେଉଁଠି ଆପଣ ଭାବୁଛନ୍ତି ହଁ, ସିଦ୍ଧାନ୍ତ ମହାପାତ୍ର ଠିକ୍ କହିଲେ, ତାଙ୍କ ଲାଗି ଆପଣ ଫିଲ୍ମ ପକାଇଲେ ବୋଲି ବଢ଼ିଆ ରେସ୍ପନ୍ସ ମିଳୁଛି?
ସିଏ କହିଲେ, ସିଏ କାରଣ ଜାଣିଛନ୍ତି ଯେ ଏବେ ଇଣ୍ଡଷ୍ଟ୍ରି କେମିତି ଚାଲିଛି, ତ ସିଏ ନିହାତିରୁ ଆମକୁ ପରଫେକ୍ଟ ଡାଇରେକ୍ସନ୍ ଦେଇପାରିବେ ସିଏ, କାରଣ ବାପାଙ୍କର ବି ସିନିୟର ହେବେ ମୁଁ କହିବାକୁ ଯଦି ଯିବି। ଆଉ ସେମାନେ ବି ଭଲ ସାଙ୍ଗ ଅଛନ୍ତି। ତ ସିଦ୍ଧାନ୍ତ ଅଙ୍କଲ ଯଦି କହିଲେ, ତାଙ୍କ କଥାଟା ମାନ ବି ରଖିବା କଥା। ଆଉ ନିହାତିରୁ ଏଇ ଟାଇମ୍ଟା ଭଲ ଟାଇମ୍, ଫିଲ୍ମ ଚାଲିବ, ସେଥିପାଇଁ ଆମେ ପକେଇଲୁ।
ଆଚ୍ଛା ମ୍ୟାଡ଼ାମ୍, ଏଇଟା ମଧ୍ୟ ପାର୍ଟ 2 ଆସିବ ପରିଚୟର ଏବଂ ଅନ୍ୟ ଲାଙ୍ଗୁଏଜରେ ରିଲିଜ୍ ହେବାର ଅଛି, ତାକୁ କ'ଣ କହିବେ?
ଅନ୍ୟ ଲାଙ୍ଗୁଏଜ, ଏଇଟା କେବଳ ଓଡ଼ିଶାର କାହାଣୀ ନୁହଁ କି କଟକର କାହାଣୀ ନୁହଁ କି ଭୁବନେଶ୍ୱରର କାହାଣୀ ନୁହଁ। ଏଇଟା ମାନେ ଭାରତ ସାରା ହେଉଛି, ପୃଥିବୀ ସାରା ହେଉଛି। ତ ଆମକୁ ଅଧିକା ଲୋକଙ୍କୁ ପହଞ୍ଚିବା ପାଇଁ ଅଲଗା ଭାଷାରେ କରିବାକୁ ପଡ଼ିବ, ଆର ପାର୍ଟ 2 ବି ଆଣିବାକୁ ପଡ଼ିବ, ଯେମିତି ବେଶୀ ଲୋକ ଦେଖନ୍ତୁ।
ମ୍ୟାଡ଼ାମ୍, ଯେଉଁ ଅନାଥମାନଙ୍କ ପାଇଁ ଏ ସିନେମାଟା ହେଇଛି, ଭୁବନେଶ୍ୱର ଓଡ଼ିଶାର ଅନେକ ଅନାଥମାନେ ଅଛନ୍ତି। ଆପଣ କେବେ ଚାହିଁବେନି ଅନାଥମାନଙ୍କୁ ଆଣି ଏ ସିନେମାଟା ଦେଖେଇବେ ଫ୍ରିରେ?
ହଁ, ଆମେ ଦେଖେଇବୁ। ଆମେ ଚେଷ୍ଟାରେ ଲାଗିଛୁ ଯେ ଲୋକଙ୍କର ସହଯୋଗ।